ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆଉ ଆଜି ହେଉଛି ହାପି ଦିୱାଲି। ଦେଖନ୍ତୁ, ଆଜି ଦୀପାବଳି, ସମସ୍ତଙ୍କୁ ହାପି ଦିୱାଲି। ଆଉ ଦେଖନ୍ତୁ, ଆମେ ଘରେ ପୂଜା କରୁଛୁ, ଦେଖାଉଛି ଠାକୁରଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ପୂଜା କରିଛୁ। ଆଉ ଠାକୁରଙ୍କୁ ନିଅନ୍ତୁ, ଦର୍ଶନ ଟିକେ କରିନିଅନ୍ତୁ। ଆଉ ଦୀପାବଳିରେ ଦେଖନ୍ତୁ, ଆଜି ଆମେ ଗଣେଶ ଆଉ ମା ଲକ୍ଷ୍ମୀଙ୍କୁ ଏମିତି ହିଁ ପୂଜା କରିଛୁ ଏଇଠି। ଆଉ କେମିତି ଲାଗୁଛି, ଆମେ ଏମିତି ସଜେଇଛୁ ଦେଖନ୍ତୁ। ଗୋଟେ ଦୀପ ଆଉ ଏଇଟା ରଙ୍ଗୋଲି ଲାଗିଛି ଏଇଠି ଦେଖନ୍ତୁ ଏଇଠି।
ନା, ଠିକ ଅଛି ଦୀପା।
ହୁଁ?
ଫୋନ୍ ଷ୍ଟାଣ୍ଡଟା।
ଠିକ ଥିଲା, ମାମା ପୁଣି ଭାଙ୍ଗିଦେଲେ।
ନା, ମୁଁ ଭାଙ୍ଗିନି। ର ମା, ତଳେ ପକାନି ଧନ।
Light off.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ବର୍ଷ ପୁରା ଦୀପାବଳିରେ ମୁଁ ଟିକେ ମାଆଙ୍କର ପୂଜା ଏମିତି ଘରେ କରେ। ଆଉ ଲକ୍ଷ୍ମୀ ମାଆଙ୍କର ଆଉ ଗଣେଶ ବାବାଙ୍କର ମାନେ ନୂଆ ମୂର୍ତ୍ତି ଆଣିକି ପୂଜା ଏମିତି କରେ। ପିତ୍ତଳ ମୂର୍ତ୍ତି ବି ଅଛନ୍ତି, କିନ୍ତୁ ଏଇଟା ମୁଁ ଆଣିକି ଏଇଟା ବି ଠାକୁର ଘରେ ପୁଣି ମାନେ ଠାକୁରଙ୍କ ପାଖରେ ରଖିକି ପୁଣି ବର୍ଷ ସାରା ପୂଜା କରେ। ମୁଁ ବିସର୍ଜନ କରେନି, ଆଉ ଏଇଟା ହିଁ ପୂଜା କରେ। ଆଉ ପୁଣି ଆର ବର୍ଷକୁ ଯାଇକି ପୁଣି ନୂଆ ଆସିଲେ ଯାଇ ପୁଣି ନୂଆଟା ପୂଜା କରେ, ଏମିତି କରେ। ଆଉ ଆପଣମାନେ କେମିତି ଲକ୍ଷ୍ମୀ ପୂଜା କରନ୍ତି, ମାନେ ଲକ୍ଷ୍ମୀ ଗଣେଶଙ୍କର ପୂଜା ଏଇ ଦୀପାବଳିରେ, କମେଣ୍ଟରେ ମୋତେ ନିଶ୍ଚୟ କହିବେ। ଆଉ କିଛି ଭୁଲ ଥିଲେ କ୍ଷମା କରିଦେବେ। ଆଉ ଚାଲନ୍ତୁ ବାଣ ଫୁଟେଇବା, ତାପରେ ସେଠୁ କ'ଣ କ'ଣ ରୋଷେଇବାସ କରୁଛି ମୁଁ ଆପଣଙ୍କୁ ପୁଣି ଦେଖେଇବି। କରିଛି କ'ଣ ରୋଷେଇବାସ ସେଇଟାକୁ ଦେଖେଇବି। ଏଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଓମ୍ ପୂଜା ଏଇଟା ଫୁଟଉଛନ୍ତି ବାଣ। ଦେଖନ୍ତୁ, ଝିରଝିରି ବାଣଟେ ଏଇଟା ବୁଲଉଛି ଧରିକି। ଆଉ ଓମ୍ ତ ବାହାରୁଛି ରକେଟ୍ ବାଣ ଫୁଟେଇବା ପାଇଁ, ହେଲେ ମୁଁ ମନା କରୁଛି ତାକୁ, ପୁରା ଛୋଟ ଛୁଆ ଆଉ କ'ଣ ରକେଟ୍ ବାଣ ଦେବ, ଭୟ ଲାଗୁଛି। ତାଙ୍କମାନଙ୍କୁ ତ କିଛି ଭୟ ନାହିଁ, ହେଲେ ଆମକୁ ଟିକେ ଭୟ ଲାଗୁଛି। ଆଉ ଦେଖନ୍ତୁ, ତାଙ୍କ ତ ପରୀକ୍ଷା ଚାଲିଛି। ଆଉ ପରୀକ୍ଷାଟା ଟିକେ ସରିଯାଇଥିଲେ ଛୁଆମାନେ କ'ଣ ଟିକେ ଏନ୍ଜୟ କରିଥାନ୍ତେ। ଟିକେ ପଢ଼ୁଛନ୍ତି, ତାପରେ ପୁଣି ଯାଇକିନା ସେଠୁ ଟିକେ ବାଣ ଫୁଟଉଛନ୍ତି। ଆଉ ମୁଁ ଆଜି ବହୁତ ସାରା ଆଇଟମ୍ ବନେଇଛି ବି। ଆଉ ଦୀପାବଳିରେ କ'ଣ କ'ଣ ବନେଇଛି ଆପଣଙ୍କୁ ଦେଖେଇବି ନିଶ୍ଚୟ। ଆଉ ଦେଖନ୍ତୁ, ଟିକେ ଲିଚୁ ଫିଚୁ ଏମିତି ସଜେଇ ଦେଇଛୁ, ବେଶୀ କିଛି ସଜେଇନୁ। ଆଉ କ'ଣ ବହୁତ ସାରା ଅଛି, କିନ୍ତୁ ଟାଇମ୍ ନାହିଁ ସଜେଇବା ପାଇଁ। ତାପରେ କେତେ ବି ସଜେଇବ ଲିଚୁ ଗୁଡ଼ାକ ଚାରିଆଡ଼େ ପୁରା ଏତିକି ହିଁ ସଜା ହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଦେଖ, ମୁଁ କ'ଣ କ'ଣ ରୋଷେଇ କରିଛି ଆପଣଙ୍କୁ ଦେଖାଉଛି। ଆଉ ଦୀପ ଦେଖନ୍ତୁ, ଏମିତି ଲଗେଇ ଦେଇଛି ମୁଁ ପାଚେରୀରେ ସବୁ। ଏଇଠି ସବୁ ଲିଚୁ ଦୀପ ସବୁ ଲାଗିଛି ଦୀପାବଳିରେ। ଚାଲନ୍ତୁ, କ'ଣ କ'ଣ ରୋଷେଇ କରିଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦୀପାବଳିରେ ଏଇଟା ଆମର ବନା ହେଇଛି ଏଇଠି କ୍ଷୀରି। ଏଇଠି ଦେଖନ୍ତୁ, କ୍ଷୀରି ବନା ହେଇଛି, କ୍ଷୀରି ମାନେ ପାଏସଟା। ଆଉ ଏଇଟା ହେଲା ମଟର ତରକାରୀ, କାବୁଲି ଚଣା ଯେଉଁ ତରକାରୀଟା ଏଇଟା ବନା ହେଇଛି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପନିର ବନା ହେଇଛି। ପନିରଟା ଏଇଟା ଦେଖନ୍ତୁ, ପନିର ମସଲାଟା ଏଇଟା ବନା ହେଇଛି, ପନିର ମସଲା। ଭୋଗ ହେଉଛି ମିଠା ଏଇଠି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରୀ ବନା ହେଇଛି। ପୁରୀର ସେପ୍ ଦେଖନ୍ତୁ କେମିତି ହେଇଛି, ଟ୍ରାଙ୍ଗେଲ, ଟ୍ରାଙ୍ଗେଲ, ଟ୍ରାଏଙ୍ଗେଲ। ଦେଖନ୍ତୁ, ପୁରୀ ଟ୍ରାଙ୍ଗେଲ ସେପ୍ର ବନା ହେଇଛି ପୁରୀ।
ଖାଇଥିଲ?
କଣ ରୋଷେଇ ଘର ହିଟର ପାଖରେ, ଶୁଣ ମୋ କଥା, ରୋଷେଇ ଘର ହିଟର ପାଖରେ ଗୋଟେ ମିଠା ପ୍ୟାକେଟ୍ ଅଛି। ତା ଭିତରେ କଦଳୀ ଫଦଳୀ କ'ଣ ଅଛି? ଆମର କଦଳୀ ଅଛି।
କୋଉଠି ଅଛି?
ଆଉ ଟିକେ ଖାଇଦିଅ, ଆମର ଟିକେ ଗୁଡ଼ା ଧରୁଛୁ।
ହାତ ମୁଁ ଇଚ୍ଛା ଖାଇବି।
ମୋବାଇଲ କାହିଁ ଚଲୁଛ? ତାପରେ ସେଗୁଡ଼ା କ'ଣ?
ଫଟୋ ଉଠେଇଛି।
ସେଗୁଡ଼ା।
ଏଇଟା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଥାଳି ବଢ଼ା ହେଉଛି। ଆଉ ସମସ୍ତଙ୍କୁ ହାପି ଦୀପାବଳୀ ଫ୍ରେଣ୍ଡସ୍। ଆଉ ମୋ ଭିଡ଼ିଓଟା ଯଦି ଆପଣଙ୍କୁ ବି କେଉଁଠି ବି ଟିକେ ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ମାନେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ଟେ କରିଦେବେ। ଆଉ ରହିଲି, ଆଉ ରାତି ବି ହେଇଗଲାଣି, ଯାଏଁ ଛୁଆମାନଙ୍କୁ ଖାଇବାକୁ ଦେଲେ ପୁଣି ସକାଳୁ ଉଠିକି ପରୀକ୍ଷା ଅଛି, ଯିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।